ପ୍ରେମ କର, ଧୋକା ଦିଅନ୍ତିନି, ମୌକା ବି ସେ ଦିଅନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସିରି ଆପଣଙ୍କ ପାଇଁ ନେଇ ଆସିଛି ମୋର ଫାଷ୍ଟ ରୋଷ୍ଟ ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା।
शुरू करते हैं।
ଆଜି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଖୋଲିଦେଲେ କେତେଟା ବେଧ ଭାଉଜ ଗୋଟିଏ ଭିଡ଼ିଓ ଉପରେ ରିଲ୍ସ ବନାଉଛନ୍ତି।
ସାଙ୍ଗମାନେ, ତମେ ମାନେ ଆଜିଠୁ ଟୋକିଙ୍କୁ ପ୍ରେମ କରିବା ଛାଡି ଭାଉଜଙ୍କୁ ପ୍ରେମ କର।
ଟୋକିମାନଙ୍କୁ ଛାଡ଼ି ଭାଉଜମାନଙ୍କୁ ପ୍ରେମ କର। କିଆ ଭାଉଜମାନଙ୍କର ଏମିତି କ'ଣ ଅଛି କି?
କଣ ପାଇଁ ଭାଉଜମାନେ ଧୋକା ଦିଅନ୍ତିନି, ମୌକା ବି ସେ ଦିଅନ୍ତି, ବୁଝୁଛ?
ଭାଉଜମାନେ ଧୋକା ଦିଅନ୍ତିନି, ଅଧିକା ମୌକା ଦିଅନ୍ତି। ଆଲୋ ମୋ ଗେଲୁ, ଆଲୋ ମୋ ସୋନା, ଆଲୋ ମୋ ନୁନୁ, ତୋ ବୋଉ ବି କାର ଭାଉଜ ହେଇଥିବ, ସେ ବି କ'ଣ ମୌକା ଦଉଛି? ତୋ ଭଉଣୀ ବାହା ହେଇସାରିଲେ ସେ ବି କାର ଭାଉଜ ଲାଗିବ, ସେ ବି କ'ଣ ମୌକା ଦବ? ଆଲୋ, ତୋ ଭାଇ ବି ବାହା ହେଇସାରିଲେ ଘରକୁ ଭାଉଜ ଆସିବ, ସେ ବି କ'ଣ ମୌକା ଦବ? ଆପଣମାନେ ଇନଷ୍ଟାଗ୍ରାମଟା ଖୋଲି ଦଉନାହାନ୍ତି, ସମସ୍ତେ ଏଇ ଭିଡ଼ିଓ ଉପରେ ରିଲ୍ସ ବନାଉଛନ୍ତି। ଭାଉଜମାନେ ମୌକା ଦିଅନ୍ତି, ମୌକା ଦିଅନ୍ତି, ମୌକା ଦିଅନ୍ତି।
ମୌକା ବି ସେ ଦିଅନ୍ତି।
ଭାଉଜମାନଙ୍କୁ ବଦନାମ କରୁଛ। ହଁ, କିଛିଟା ଭାଉଜ ଅଛନ୍ତି, ତାଙ୍କର ଦୁଇ ତିନିଟା ଛୁଆ ଥାଇକିନା ବି ଇନଷ୍ଟାଗ୍ରାମରେ କହୁଛନ୍ତି ଆମର ପୁରା ଟାଇଟି। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଥିଲା ଟୁଙ୍ଗୁରୁ ଭୋଳ, ଭାଉଜ ପ୍ରେମର ହେଲା ପାଗଳ।
କରିବି ଖେଳ ଟୁଙ୍ଗୁରୁ।
କ'ଣ ହେଲା? ଗାଣ୍ଡିମର ହେଲା। ୟାକୁ ଦେଖ, ଇଏ ଆସିଛି ଭାଉଜ ଉପରେ ଜ୍ଞାନ ଦେବା ପାଇଁ ନା, ଛୋଟ ଛୋଟ କପଡ଼ା ପିନ୍ଧିଛି ଆଉ 90% ଦେଖେଇ ଦେଇଛି। ଇଏ ପୁଣି ଭାଉଜ ଉପରେ ଜ୍ଞାନ ଦଉଛି। ଭାଉଜ ମୌକା ଦିଏ କି ନାହିଁ ମୁଁ ଜାଣିନି, କିନ୍ତୁ ତୁ ଆସିଛୁ ଏଠିକି ମୌକା ଦେବା ପାଇଁ, ସେଇଥିପାଇଁ ତ ଦେଖଉଛୁ ଆଉ।
ଏ ପରା ସେଇ ବିନ୍ଧ, ଯୋଉ ବିନ୍ଧ ପାଇଁ ସାରା ଦୁନିଆଟା ଅନ୍ଧ।
ଏଇ ବିନ୍ଧ ପାଇଁ ଆଉ କେହି ଅନ୍ଧ ନାହାନ୍ତି। ମୁଁ ଯଦି ମାସକୁ ଲକ୍ଷେ 2 ଲକ୍ଷ ଇନକମ୍ କରିବି, ତୋ ଭଳି ଟୁକି ଛଅଟା ପଇ ମୋ ଗାଣ୍ଡ ତଳେ ନଅଟା ବାହାରିଲେ।
କରୁଥିଲା ଯାଇ ମହାଆନନ୍ଦ, ଆଉ ସରିଗଲେ ପ୍ରବଳ ଗନ୍ଧ।
ଗୋଟେ ଜାଗାରେ ସନ୍ତୁଷ୍ଟ ନହେଇ ଯଦି 15ଟା ଜାଗାରେ ମୁହଁ ମାରିବ, ତାହେଲେ ଗନ୍ଧ ତ ହବ ନିଶ୍ଚୟ ଆଉ।
बात तो सही।
ତମେ ତ ବାହା ହେଇନ, କରୁଥିଲା ବେଳେ ମହାଆନନ୍ଦ, ସରିଗଲା ପରେ ପ୍ରବଳ ଗନ୍ଧ। ତମେ କେମିତି ଜାଣିଲ? ତାହେଲେ କୋଚିଂ କ୍ଲାସ ନଉଛ, ଖୁମ୍ପା ଖାଉଛ ବୋଧେ ଆଉ।
समझ रहे हो?
ଗନ୍ଧ ହୁଏ କି ନାହିଁ ସେ କଥା ମୁଁ ଜାଣିନି। ଆଉ ତମ ଭଳିଆ କେତେଟା ଛତ୍ର ଖାଇ ଅସ୍ତି ବୋଲି ସାରା ଓଡ଼ିଶା ବି ଗନ୍ଧି ଯାଉଛି।
ଘରେ ନଥିବ ପିଆଜ ରସୁଣ, ଝିଅମାନଙ୍କ ଠାରୁ ସ୍ୱାର୍ଥ ହାସଲ କରିବା ପାଇଁ ପୁଅମାନେ ପକଉଛନ୍ତି ବାପା ବୋଉଙ୍କ ରାଣ।
ପ୍ରେମ ଝରୁଛି ଆଉ।
ପୁଅମାନେ ବୋପା ବାବୁଙ୍କ ରାଣ ପକେଇ ତମମାନଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛନ୍ତି। ତମମାନେ ବୋପା ବାବୁଙ୍କ ରାଣ ଶୁଣିକିନା ପୁରା ନଇଁ ପଡୁଛ, ଜମାରୁ ଟୋଟାଲି ଇଚ୍ଛା ନାହିଁ ଆଉ ପୁରା ସତୀ ଆଉ। ଓ ମ୍ୟାଡ଼ାମ, ଯଦି ତମଠୁ କେହି ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛି, ତାହେଲେ ତମେ ଦଉଛ କାହିଁକି? ସୂତା ତାର ହଲ ହଲ ହଉଛି, ତମେ ଛୁଞ୍ଚି ଦେଖଉଛ କାହିଁକି?
ତମକୁ ଟିକେ ଲଜ୍ଜା ସରମ ଲାଗୁନି? ସବୁ କାମ ଛାଡି ଏଠି ପଡି ରହିଛ। ସେଥିପାଇଁ ତମେ ତମ ଜୀବନରେ କେବେ ଆଗକୁ ବଢିବ।
କାମ ଆଜି ନହେଲେ କାଲି ହେବ, ନହେଲେ ତା ପରଦିନ ହେବ, ନହେଲେ 2 ଦିନ ପରେ ହେବ। ତମେ ଆଜି ଯୋଉ ଶାଢ଼ୀ ଖୋଲିନା ଅଧେ ଦେଖଉଛ, ସେଟା କାଲି ଆଉ ଦେଖିବାକୁ ମିଳିବ?
नहीं।
ଏକରେ ତ ତମେ ଛୋଟ ଛୋଟ କପଡ଼ା ପିନ୍ଧୁଛ, ପୁଣି ଶାଢ଼ୀରୁ ଅଧେ ବ୍ଲାଉଜରୁ ଫାଳେ ଦେଖଉଛ। ଆମେ ଯଦି ଦେଖିଦେଲୁ ତାହେଲେ କ'ଣ ଆମର ଖରାପ?
वाह दीदी, वाह दीदी।
ଯଦି ତମକୁ ଜୀବନରେ ଆଗକୁ ବଢିବାର ଅଛି,
ତାହେଲେ କଣା ବାୟା ଛାଡ।
ଏତିକି ବେଳେ ମ୍ୟାଡ଼ାମ ଗୋଟେ ସୁନ୍ଦର କଥା କହିଲ, ଯଦି ଜୀବନରେ ଆଗକୁ ବଢ଼ିବାର ଅଛି ତାହେଲେ କଣା ମାୟା ଛାଡ଼। ଆମେ ତ କଣା ବାୟା ଛାଡ଼ିଦେବୁ, ହେଲେ ତମେ କ'ଣ କରିବ? କ'ଣ ବୁଆଯିବ ତା ପାଖକୁ ଯିବ କି ଘୋଡ଼ା ପାଖକୁ ଯିବ?
ଗଛ ଆମକୁ ଦଉଛି ଛାଇ।
ଆଜିକାଲିକା ପୁଅମାନେ ଝିଅମାନଙ୍କୁ ଘରକୁ ଡାକି ସାମ୍ନା ସାମ୍ନାରେ କହୁଛନ୍ତି ଆମେ ଆଙ୍କ ଧରମ ଭାଇ।
ଆଉ ଘରେ ରୁମ୍ ଦେଖେଇବା ବାହାନାରେ ଝିଅମାନଙ୍କୁ ନେଇ ସେମାନଙ୍କ ରୁମରେ କାଢନ୍ତି ଘୋଳା ଦହି।
ବୋଧେ ମ୍ୟାଡ଼ାମ ସବୁ ଜାଣିପାରୁଛନ୍ତି, କିଏ ଘରକୁ ଡାକି ଘୋଳ ଦହି ବାହାର କରୁଛି, କିଏ ଛିଆଳି ଚେନା ଚିପି ଦଉଛି। ବୋଧେ ମ୍ୟାଡ଼ାମ ସବୁ ଜାଣିପାରୁଛନ୍ତି ଆଉ।
ବାଳ ନା।
ଲାଗୁଛି ମ୍ୟାଡ଼ାମ ନିଜ କଥା କହୁଛନ୍ତି, ତାହେଲେ ତମର ପ୍ରବଳ ଘୋଳ ଦହି ବାହାରୁଛି ଆଉ। ଯାହା ତ କହୁଛ ଠିକ ଅଛି, ମଝିରେ ମଝିରେ ଆକ୍ସନ ଗୁଡ଼ାକ କରୁଛ, ଏଟା କୋଉଠି ଶିଖିଛ?
ରାତି ସାରା ସିଏ ଆସିଲାନି ବୋଲି ମୋ ଭାଇ ହଲେଇ ହଲେଇ ଶୋଇପଡିଲା।
ତୋ ଭାଇ ଯଦି ହଲେଇ ହଲେଇ ଶୋଇ ପଇଲା, ତାହେଲେ ତୁ କ'ଣ କରୁଥିଲୁ? କ'ଣ ଭାଇର ମଜା ଦେଖୁଥିଲୁ?
ये बातें बताई नहीं जा।
ସେ ଯଦି ହସିଲାନି, ତୁ ଭଉଣୀ ହିସାବରେ କ'ଣ କରୁଥିଲୁ? ତୋ ଭାଇଟା ହଲେଇ ହଲେଇ ଶୋଇ ପଇଲା, ତୋ ଭାଇର ଟିକେ ଯାଇନା ହଲେଇ ଦେଲୁନୁ। ମୁଁ ଜାଣିଛି ଏକଥା ଶୁଣିଲେ କିଛି ଜଣ ନେଗେଟିଭ ଭାବିବେ, କିନ୍ତୁ ପଜିଟିଭ ଆକୁ ଦେଖ କ'ଣ ହଉଛି।
ରାତି ସାରା ସିଏ ଆସିଲାନି ବୋଲି ମୋ ଭାଇ ହଲେଇ ହଲେଇ ଶୋଇପଡିଲା। ଆଉ ସେ ଯୋଉଟା ହଲଉଥିଲା ସେଟା ବିଛଣା ଥିଲା, ଆଉ ଯିଏ ଆସିଲାନି ସେଟା କରେଣ୍ଟ ଥିଲା। ଆଉ ତୁ କଣ ଭାବୁଛୁ? ଆବେ
ମୋ ଭାଇ ଯାହାକୁ ହଲଉଥିଲା ସେ ଥିଲା ବିଛଣା, ଯିଏ ନ ଆସିଲା ସେ କରେଣ୍ଟ ଥିଲା। ମୁଁ ତ ସେଇ କଥା କହୁଥିଲି ଆଉ। କିଛି କଥା ସଦାବେଳେ ନେଗେଟିଭ ନିଅନି, କିଛି କଥା ପଜିଟିଭ ଦିଅ। ମ୍ୟାଡ଼ାମ ଆମର ବିଛଣା କଥା କହୁଥିଲେ, କିନ୍ତୁ ତାକୁ ଆଡ଼େ ବିଛଣା ଏମିତି ହଲାନ୍ତି, କିନ୍ତୁ ଆମ ଆଡ଼େ ବିଛଣା ଏମିତି ହଲାନ୍ତି।
ମୋ ଭାଇ ହଲେଇ ହଲେଇ ଶୋଇ
वाह दीदी, वाह दीदी।
ନାଇଁ, ଏମିତି କୋଉ ଜିନିଷ ଅଛି ଟୋକାମାନେ ନ ପାଇଲେ ହାତରେ କାମ ଚଳା?
ଏମିତି କୋଉ ଜିନିଷ ଅଛି ଟୋକାମାନେ ନ ପାଇଲେ ହାତରେ କାମ ଚଳାନ୍ତି? ମନେ ପଡ଼ିଗଲା, ସେଇ ଜିନିଷ ଟୋକିମାନେ ନ ପାଇଲେ ଆଙ୍ଗୁଠିରେ କାମ ଚଳାନ୍ତି। କ'ଣ ପୁଣି ମାଇଣ୍ଡ କି ନେଗେଟିଭ କି ନେଇଗଲ କି? ଏଟା ବି ପଜିଟିଭ। ଦେଖ।
मैं तो कुछ और ही समझ रहा था।
ପାନିଆ, ଯୋଉ ପାନିଆ ନ ପାଇଲେ ପିଲାମାନେ ହାତରେ କାମ ଚଳାନ୍ତି ଆଉ ଟୋକିମାନେ ଆଙ୍ଗୁଠିରେ କାମ ଚଳାନ୍ତି।
ଜାଣିନୁ, ସେ ତ ପାନିଆ।
अब अगर तुम लोग नए हो तो
सब्सक्राइब करो, वो जो लाल वाला बटन है उसके साथ
स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना।